ଭାଙ୍ଗିବ ବିଜେଡି, ଏକାଠି ହେଲେ ବିଜୁଙ୍କ ଶିଷ୍ୟ। ମେଫେୟାରରେ ଗୁପ୍ତ ବୈଠକ, ହାତ ମିଶାଇଲେ ବିଜୁଙ୍କ ମାନସ ପୁତ୍ର। ବିଜେଡିରେ କେବଳ ରହିବେ ନବୀନ ଆଉ ପାଣ୍ଡିଆନ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ମେଫେୟାରରେ ବସିଲା ବିଜେଡି ଫାଉଣ୍ଡର ମେମ୍ବରଙ୍କ ଗୁପ୍ତ ବୈଠକ। ନା ବିଜେପି ନା ବିଜେଡି କୁଆଡ଼େ ନ ଯାଇ ନୂଆ ଦଳ ଗଢ଼ିବେ ବିଜୁଙ୍କ ଛାତ୍ର। ସେଥିପାଇଁ ଡିଲ୍ ଫାଇନାଲ ହୋଇଛି, ଭଙ୍ଗାଯିବ ବିଜେଡି। ଅରିଜିନାଲ ଶଙ୍ଖ ପାଇଁ ଏକାଠି ହେଲେ ବିଜୟ, ଦିଲ୍ଲୀପ, ପ୍ରସନ୍ନ ଓ ଦେବୀ। ବିଜେଡି ଭଙ୍ଗାଯିବା ନେଇ ଆସିଲା ବଡ଼ ଖବର। 16 ତାରିଖ ରାତିରେ ମେଫେୟାରରେ ବସିଥିବା ଗୁପ୍ତ ବୈଠକକୁ ନେଇ ଚାଲିଛି ଚର୍ଚ୍ଚା। ମେଫେୟାରରେ ବିଜେଡି ଭାଙ୍ଗିବା ପାଇଁ ରଣନୀତି ଆରମ୍ଭ ହୋଇଥିବା କୁହାଯାଉଛି। କୁହାଯାଉଛି, ଶଙ୍ଖ ଦଳରେ କେବଳ ନବୀନ, ପାଣ୍ଡିଆନ ଓ ବବି ରହି ଅନ୍ୟ ସମସ୍ତେ ନୂଆ ଦଳକୁ ଆସିବେ ବୋଲି ଚର୍ଚ୍ଚା ହେଉଛି। ଅସନ୍ତୁଷ୍ଟ ନେତାଙ୍କୁ ବିଜେଡି ବିଜେପି ନିଜ ଆଡ଼କୁ ଟାଣିବାରେ ବିଫଳ ହୋଇଥିବା ବେଳେ ରାଜ୍ୟରେ ଆଉ ଏକ ନୂଆ ଦଳ ଗଢ଼ାଯିବା ନେଇ ସମ୍ଭାବନା ମଧ୍ୟ ଦେଖାଦେଇଛି। ବିଜେଡି ଭାଙ୍ଗି ବହୁ ବରିଷ୍ଠ ନେତା ଏହି ନୂଆ ଦଳରେ ସାମିଲ ହେବେ ବୋଲି କୁହାଯାଉଛି। ଦଳରେ ତାମିଲ ଅଫିସରଙ୍କ କ୍ରୀତଦାସ ହେବାକୁ ଚାହୁଁନାହାନ୍ତି ବିଜୁଙ୍କ ଶିଷ୍ୟ। ତେଣୁ ବିଜେଡି ଭାଙ୍ଗି ବିଜୁ ଟେକଅପ୍ ରଖିବା ପାଇଁ ମେଫେୟାରରେ ସବୁ ପ୍ଲାନ୍ ସରିଥିବା କୁହାଯାଉଛି। ଏହି ବୈଠକରେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ପ୍ରଭାତ ଉପସ୍ଥିତ ରହିଥିବା ବେଳେ ଏଥିରେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ସୁଶାନ୍ତ ସିଂ, ରାଜଶ୍ରୀ ମଲ୍ଲିକ, ବିଷ୍ଣୁବ୍ରତ ରାଉତରାୟ ସମର୍ଥନ କରିବା ସହ ନିଜର ଘନିଷ୍ଠ ସହଯୋଗୀଙ୍କୁ ଏହି ବୈଠକକୁ ପଠାଇଥିବା ଚର୍ଚ୍ଚା ହେଉଛି। ଏହି ବୈଠକ ଓ ନୂଆ ଦଳ ପାଇଁ ଆହୁରି ଏନେଇ ବରିଷ୍ଠ ନେତା ସମର୍ଥନ ଜଣାଇଥିବା ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ଓଡ଼ିଶାରେ ମହାରାଷ୍ଟ୍ର ରାଜନୀତି ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଶରଦ ପାୱାରଙ୍କ ଭଳି ଦଶା ନବୀନ ଭୋଗିପାରନ୍ତି ବୋଲି କୁହାଗଲାଣି। ନବୀନଙ୍କ ବୟସ ବଢୁଥିବା ବେଳେ ସେ କୌଣସି କଥା ନ ବୁଝିବା ଓ ବବି ପାଣ୍ଡିଆନଙ୍କ ମନମାନି ପାଇଁ ବିଜେଡି ଭାଙ୍ଗିବାକୁ ଯାଉଥିବା ନେଇ ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ ବିଜୁ ଶିଷ୍ୟଙ୍କ ପାଖରୁ ଶଙ୍ଖ ଚିହ୍ନକୁ ପୁଅ ନବୀନ ରକ୍ଷା କରିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ରିଭ୍ଲାଇଟ୍ ଓଡ଼ିଆ।